ଜୟ ମା ଦୁର୍ଗା, ଜୁହାର। ମୁଇଁ ମନୋଜ ପଟେଲ। ଚାଲିଛେ ଦଶରା ମାସ, ଆର୍ ଦଶରା ମାସେ ମା ଜଗତଜନନୀ ଦୁର୍ଗା ସବୁ ପୂଜା ପେଣ୍ଡାଲ ମାନକେ ପୂଜା ପାଇସନ୍। ହେନ୍ତା ହିଁ ବେଲପାହାଡ଼ ଅଞ୍ଚଳରେ 40 ବଛର ହେଲାନ ଜଗତଜନନୀ ମା ଦୁର୍ଗା ପୂଜା ପାଇ ଆସୁଛନ୍। ତ ଆସୁନ୍ ଆମେ ଦେଖମା କେନ୍ତା କରି ବେଲପାହାଡ଼ ଫାଟକ ଅଞ୍ଚଳରେ ମା ଜଗତଜନନୀଙ୍କର ଇ ବର୍ଷ ପୂଜା ଅର୍ଚ୍ଚନା ହଉଛେ, ଆର୍ ଏଥିର୍ ବାବଦେ କମିଟିର କର୍ମକର୍ତ୍ତାମାନେ ଆଉ ଆସିଥିବାର ଭକ୍ତମାନେ କାଣା କହୁଛନ୍।
ନମସ୍କାର, ଜୟ ମା ଦୁର୍ଗା। ସବୁ ବର୍ଷ ଆମର ବେଲପାହାଡ଼ରେ ଦୁର୍ଗା ପୂଜା କରାହେସି। ଇ ବର୍ଷ ବି ଦେଖ କେତେ ସୁନ୍ଦର ପେଣ୍ଡାଲ କରାହେଇଛେ। ଆମେ ମାଆଙ୍କର ଦର୍ଶନ ଲାଗି ଆସିଥିଲୁ, ବହୁତ ବଢ଼ିଆ ଲାଗଲା। ଆଶା କରୁଛୁ ମାଆର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଆଉ ଆମେ ଆପଣମାନେ ବି କହୁଛୁ ଯେ ଆପଣମାନେ ବି ଆସିବେ, ଦେଖିକରି ଯିବେ। ବହୁତ ସୁନ୍ଦର ପେଣ୍ଡାଲ ହେଇଛେ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଜୟ ମା ସମଲେଇ।
ଆଜ ଦୁର୍ଗା ପୂଜା, ଆମେ ଏଇଟା ଦର୍ଶନ କରି ଆସିଛୁଁ। ସବୁ ବର୍ଷ ଫାଟକ ନେ ଏନ୍ତେ ହେସି, ଆମେ ଏନ୍ତେ ବୁଲି ଆସୁ, ବଢ଼ିଆ ଲାଗ୍ସି। ବଜାର ବୁଜରି ବି ବହୁତ ମାନେ ବସି, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବିକ୍ରି ବି ହେସି। ଆଉ ଆଜକା ସପ୍ତମୀ ଅଷ୍ଟମୀ ଦୁଇଟା, ଭାଇ ଜିଉନ୍ତିଆ ବି ହେ। ଆଉ ଆଜକା ବହୁତ ଭିଡ଼ ତାର୍ ମାନେ ଲାଗି ରହିସି। ଆଉ ଦୁର୍ଗା ପୂଜାଟା ତାର୍ ମାନେ ଆମର ହିନ୍ଦୁମାନଙ୍କର ଗୋଟେ ବହୁତ ବହୁତ ବଡ଼ ପର୍ବ ଏ। ଆମର ପଶ୍ଚିମ ଓଡ଼ିଶାରେ ଇଆଡ଼େ ତାର୍ ମାନେ ସମସ୍ତେ ବୁଲବା ଲାଗି ଏଇଟା ମୌକା ମିଳିଯାଏସି କି ବୁଲମୁ ବୋଲିକରି। ଆପଣମାନଙ୍କୁ ବି ସମସ୍ତେ ଆସିବେ ଆମର ଫାଟକକେ। ଦୁର୍ଗା ପୂଜା ଏଇନା ବହୁତ ବଢ଼ିଆ ହେସି, ଦେଖିକରି ଯିବେ।
ତ ଇହାଦେ ଆମର୍ ସାଙ୍ଗେ ଜୁଡ଼ିଛନ୍ ବେଲପାହାଡ଼ ଫାଟକ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ। ଆସୁନ୍ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରିକିନା ବୁଝମା କେତେ ବଛର ହେଲାନ ଦୁର୍ଗା ପୂଜା ହେଇ ଆସୁଛେ ଆର୍ ଇ ବଛର କାଣା କାଣା ମୁଖ୍ୟ ଆକର୍ଷଣ ରହିଛେ। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞା, କେନ୍ତା କରି ଚାଲିଛେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା, କାଣା କହିବେ, ଏଇ ବର୍ଷ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଇ ବର୍ଷ ଦୁର୍ଗା ପୂଜା ଆମର 40 ବର୍ଷ ପୂର୍ତ୍ତି କରଲା, ରୁବି ଜୁବଲି ସେଲିବ୍ରେସନ୍ ଆମେ କରୁଛୁଁ। ଆଉ ଏ ବର୍ଷ ଦୁର୍ଗା ପୂଜାରେ ଆମର ବିଶେଷ ଆକର୍ଷଣ ରହୁଛେ ରାବଣ ଦହନ, ଯେନ୍ଟାକି ଆମର ସେଟା 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବା, କିନ୍ତୁ ଦୁର୍ଗା ପୂଜାଟା 40 ବର୍ଷ ହେବା। ଆଉ ରାବଣ ଦହନ ଦିନ ଗୋଟେ ଆଧୁନିକ କୃଷ୍ଣଗୁରୁ ହଉଛେ, ସେଦିନ ରାମ ଲକ୍ଷ୍ମଣ ଆଉ ହନୁମାନ ବାନର ସେନାର ଗୋଟେ ଭବ୍ୟ ପ୍ରୋସେସନ୍ ପୁରା ବେଲପାହାଡ଼ ନଗରରେ ପରିକ୍ରମା କରିକିରି ରାବଣକେ ଆମେ ଦହନ କରସୁଁ। ତା ସାଙ୍ଗେ କୋଣାର୍କ ଗଣନାଟ୍ୟ ଗତକାଲିରୁ ଚାଲିଛେ, 13 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଚାଲବା। 14 ତାରିଖ ଦିନ ଆମର ଭସାଣି ଯାତ୍ରା ଅଛେ, ଯେନ୍ଥିରେ ବିଭିନ୍ନ ପ୍ରକାରର ବାଜା ଏବଂ ଘଣ୍ଟ ପାଟିକୁ ନେଇକରି ଆମେ ମାଙ୍କର ଭସାଣି ବିସର୍ଜନ କର୍ମୁ। ସାଜସଜ୍ଜା, ଆଲୋକ ସାଜସଜ୍ଜା, ପେଣ୍ଡାଲ ସାଜସଜ୍ଜା ବହୁତ ସୁନ୍ଦର, ବହୁତ ମେହନତ କରିଛନ୍ତି ଆମର କର୍ମକର୍ତ୍ତାମାନେ। ଆଉ ଯେନ୍ମାନେ ବି ଡେକୋରେସନ୍ର କି ଲାଇଟ୍ ଡେକୋରେସନ୍ର ଦାୟିତ୍ୱ ନେଇଛନ୍, ସେମାନେ ନିଜର କାମକେ ବଢ଼ିଆ କରିଛନ୍। ପ୍ରତିଦିନ ଇନେ ସନ୍ଧ୍ୟା 7ରୁ 10 ଭୋଗ ବିତରଣ କରାହଉଛେ ଦର୍ଶକମାନଙ୍କର ଲାଗି।
ତ ନିହାତି ଭାବେ ଆଜ୍ଞା, ଆମେ ଦେଖବାର୍ ରାବଣ ଦହନ ଯଦି କମା, ଫାଟକ ଦୁର୍ଗା ପୂଜା କମିଟି ବଡ଼ା ଜାକଜମକ ଦେଇ ରାବଣ ଦହନ କରି ଆସିଛି। ତ ଇ ବର୍ଷ ମାନେ କେତେ ହଜାର ଲୋକଙ୍କର ସମାଗମ ହେବାର ଆଶ ରହିଛି ଆର୍ ଭିଡ଼କେ ଦେଖିକରି କେନ୍ତା କାଣା ବ୍ୟବସ୍ଥା କରାହେଇଛି?
ନିଶ୍ଚୟ ରାବଣ ଦହନ ଗତ ବର୍ଷରୁ ବି ଅଧିକ ଲୋକ ହେବ ବୋଲିକିରି ଲାଗୁଛେ, କାହିଁ ବେଲପାହାଡ଼ ମ୍ୟୁନିସିପାଲିଟି ଆଖପାଖ ଅଞ୍ଚଳରେ 20 କିଲୋମିଟର ରେଡ଼ିୟସରେ ଗୋଟେ ରାବଣ ଦହନ ହଉଛେ। ତାରପରେ ଇନେ ଯାହା 20 କିଲୋମିଟର ରେଡ଼ିୟସର ଲୋକ ଅଛନ୍, ପାଖାପାଖି 25-30 ହଜାରରୁ ଉର୍ଦ୍ଧ୍ୱ ଲୋକ ଇନେ ସମାଗମ ହେବା ରାବଣ ଦହନରେ। ଆଉ ତାଙ୍କର ବ୍ୟବସ୍ଥା ପ୍ରଶାସନ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି। ସାଙ୍ଗେ ଆମେମାନେ ବି କମିଟିର ସଦସ୍ୟମାନେ ନେକ ଯେନ୍ତା ସୁରକ୍ଷିତ ସବୁ ଜିନିଷ ସେଫ୍ଟି ସିକ୍ୟୁରିଟିକେ ଦେଖିକିରି ବ୍ୟବସ୍ଥା କରାହେଇଛେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗେ ଯୋଡ଼ି ରହିଥିଲେ ବେଲପାହାଡ଼ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ, ସୂଚନା ଦେଉଥିଲେ ଯେ ଯେନ୍ତା ସବୁ ବଛର ଇ ବର୍ଷ 40 ବରଷେ ପଦାର୍ପଣ କରିଛେ ଦୁର୍ଗା ପୂଜା। ଆର୍ ଯଦି କହମା କୋଣାର୍କ ଗଣନାଟ୍ୟ ଆସବାର ସାଙ୍ଗେ ସାଙ୍ଗେ ରାବଣ ଦହନ ବଡ଼ା ଜାକଜମକ ମନା ହେବା, ଆଉ ତାର ସାଙ୍ଗେ ସାଙ୍ଗେ ଆଧୁନିକ କୃଷ୍ଣଗୁରୁ ରହିଛେ, ଆଉ ଯଦି କହମା ସାଜସଜ୍ଜା ରହିଛେ, ଆଉ ଭକ୍ତମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା ବି କରାହେଇଛେ।
ଜୟ ମା ଦୁର୍ଗା। ଆଜି ବେଲପାହାଡ଼ ରାବଣ ଦହନ ଓ ଦୁର୍ଗା ପୂଜା କମିଟିର ସପ୍ତମୀ ପୂଜା ସୁରୁଖୁରୁରେ ହେଇଗଲା। ଆଉ ଏ ପୂଜାଟା ଆମର୍ ଆଜ୍ 40 ବରଷ ହେଲା। ମା ଆମର୍ ଇନକେ 40 ବରଷ ହେଲା ପଦାର୍ପଣ କରି ଆସୁଛନ୍। ଆଉ ତାର 2 ବରଷ ଆଗରୁ ଆମର୍ ରାବଣ ଦହନ ଇନେ ହେଇଥିଲା। ରାବଣ ଦହନକେ ଆଜ୍ 42 ବରଷ ହେଇଗଲା। ତ ଆଜି ଯାହା ବି ହଉ, ମାଆଙ୍କର ଦୟାରୁ ବହୁତ ସୁରୁଖୁରୁରେ ଆମର ପୂଜା ପାଠ ଚାଲିଛେ। ଆଉ ଆଜି ସପ୍ତମୀ ପୂଜା ହେଲା। କାଲି ଦିନ ରାତି ସକାଳର ଭୋରର 3:30ରୁ ଆମର ଅଷ୍ଟମୀ ପୂଜା ଆରମ୍ଭ ହେବା। ଅଷ୍ଟମୀ ପୂଜା ଦିନର 1 ବଜାକେ ସରିଯିବା, ତ ନବମୀ ଲାଗିଯିବା। ପରଦିନ ଅଧା ଆଉ କାଲି ଅଧା କରି ନବମୀ ପୂଜା ହେବା। ଆଉ ରବିବାର ଦିନ ଆମର ଦଶମୀ ପୂଜା ହେବା, ବିଜୟା ଦଶମୀ। ତତ୍ ସଙ୍ଗେ ସଙ୍ଗେ ଆମର ରାବଣ ଦହନ ହେବା, ଯେନ୍ଟାକି ଆମେ କହୁଛୁଁ ଆମର ଖୋଲଗୁଡ଼ା ଜାଗାରେ। ତ ଇ ପରିପ୍ରେକ୍ଷୀରେ ଆଉ ଯେନ୍ଟା ଆମର ଚାଲିଛେ କୋଣାର୍କ ଗଣନାଟ୍ୟ, ଯେନ୍ଟାକି 13 ତାରିଖ ଯାକେ ଚାଲବା। ତ ଏଇ ପରିପ୍ରେକ୍ଷୀରେ ମୁଇଁ ଆମର ଅଞ୍ଚଳବାସୀର ସମସ୍ତ ମା ମାଉସୀ ଜନସାଧାରଣଙ୍କୁ ନିବେଦନ କରିବି ଯେ ସମସ୍ତେ ଆସିକରି ଆମର ଇଏ ପୂଜାର ମାଆଙ୍କ ଠାରେ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁନ୍ ଓ କୋଣାର୍କ ଗଣନାଟ୍ୟ ଦେଖିକରି ନିଜକେ ନିଜେ ଉପଭୋଗ କରୁନ୍।
ତ ଆପଣମାନେ ଦେଖିଲେ କେନ୍ତା କରି ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ଯଦି କହମା ହଜାର ହଜାର ଭକ୍ତ ଚାଲି ଆସନ୍ ଫାଟକ ପଡ଼ିଆନିକେ ମାଙ୍କର ଦର୍ଶନ କରବାର୍ ଲାଗି। ଆର୍ ଇ ଜାଗାରେ ସୁନ୍ଦର ପେଣ୍ଡାଲ ବନେଇଥିଲା ବେଲକେ 5 ଦିନ ଧରିକରି ଏ ଜାଗାରେ ଅନୁଷ୍ଠିତ ହେଉଛି କୋଣାର୍କ ଗଣନାଟ୍ୟ। ତାର ସାଙ୍ଗେ ସାଙ୍ଗେ ରାବଣ ଦହନ ବି ଅନୁଷ୍ଠିତ ହେଇଛି, ଆର୍ ସେନେ ଆଧୁନିକ କୃଷ୍ଣଗୁରୁ ବି ରହିଛେ। ତ ଆପଣମାନେ ବି ଥରେ ସମୟ ଭରି କରି ଆସୁନ୍ ଆର୍ ମାଙ୍କର ଦର୍ଶନ କରୁନ୍। ଆମର୍ ଭିଡ଼ିଓ ଇନେ ରହେଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।